ସମୟରେ ଜଣେ ଇଂଲିଶ ଅଫିସର ଭାରତର ଗ୍ରାମାଞ୍ଚଳକୁ ବୁଲିବାକୁ ଆସିଥିଲେ। ସେ ଗୋଟିଏ ଢିଙ୍କିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ପାଖରେ ଥିବା ଜଣେ ଭାରତୀୟ ଲୋକକୁ ସେ ପଚାରିଲେ ଯେ ଏଇଟା କ'ଣ, ମାନେ what is this? ସେ ଲୋକଟି କହିଲା, ଏହା ହେଉଛି ଢିଙ୍କି। ସେ ପୁଣି ପଚାରିଲା, "What is ଢିଙ୍କି?" ଲୋକଟା ଭାବିଲା, ଢିଙ୍କି କେମିତି ସେ ବୁଝେଇବ? ଏବେକାର ଛୁଆମାନେ ଯେଉଁମାନେ ଅଛନ୍ତି, ସେମାନେ ଢିଙ୍କିକି ମଧ୍ୟ ଦେଖିନାହାନ୍ତି, ଅନେକ ଦେଖିନାହାନ୍ତି। ସେ ଅଫିସର ଜଣକ ଆହୁରି ପଚାରିଲେ, "It is a wonderful thing." ତେଣୁ ସେ ପଚାରିଲେ ପୁଣି, ଯେତେବେଳେ ବାରମ୍ବାର ପଚାରିଲେ, "What is ଢିଙ୍କି?" ସେ ଲୋକଟି ଅନେକ କଥା ଭାବିଲା ପରେ କହିଲା, କେମିତି ମୁଁ ଢିଙ୍କିକୁ ବୁଝେଇବି? ଏଟା ତ ଗୋଟେ ଚାଉଳ କଟା କୁଟା ଯନ୍ତ୍ର, ଏଥିରେ ଚାଉଳ ବାହାରୁଛି। ଏ ଢିଙ୍କି କ'ଣ କାମ କରୁଛି କି ଚୁଡ଼ା କୁଟା ହେଉଛି? ବାରମ୍ବାର ପଚାରିବା ପରେ ସେ ଲୋକଟି ଉତ୍ତର ଦେଲା, "Two men or two women ଢାଙ୍କୁର ଢାଙ୍କୁର, one man ସୁଙ୍କି is called ଢିଙ୍କି।" ଏ କଥା କହିଲା। ସେ ଲୋକଟା ବୁଝିଲା କେତେ, ନ ବୁଝିଲା କେତେ, କିନ୍ତୁ ଏ ଲୋକଟି ତାକୁ ଏଇ ପ୍ରକାର ବୁଝେଇଥିବାରୁ ସେ ନିଜକୁ ଆତ୍ମତୃପ୍ତ କଲା।